କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଚମ୍ପାଦିଆ ଗାଁରେ ଅଭାବନୀୟ ଘଟଣା। ଗୋଟିଏ ପରିବାରକୁ 30ରୁ 40 ଜଣ ଯୁବକ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଘର ଉପରକୁ ଢେଲା ମାଡ଼, ଘର ଝରକା ଏବଂ ବାହାରେ ଥିବା ତିନୋଟି ବାଇକ୍କୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ଯୁବକମାନେ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭୟଭୀତ ଅବସ୍ଥାରେ ପୁରା ପରିବାର। ଗାଁରେ ଯାତ୍ରା ଚାଲୁଥିବା ବେଳେ ଦିଲ୍ଲୀପ ସାହୁଙ୍କ ପରିବାର ଯାତ୍ରା ଦେଖିବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ତାଙ୍କ ଗାଡ଼ି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଦିଲ୍ଲୀପଙ୍କ ପୁଅ ତାଙ୍କୁ ଧରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ପରେ ତାହା ଉଗ୍ର ରୂପ ଧାରଣ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଚମ୍ପାଦିଆ ଗାଁରେ ଅଭାବନୀୟ ଘଟଣା। ଗୋଟିଏ ପରିବାରକୁ 30ରୁ 40 ଜଣ ଯୁବକ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଘର ଉପରକୁ ଢେଲାମାଡ଼, ଘର ଝରକା ଏବଂ ବାହାରେ ଥିବା ତିନୋଟି ବାଇକ୍କୁ ବାଡ଼େଇ ଭାଙ୍ଗିଛନ୍ତି ଯୁବକମାନେ। ତେବେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଭୟଭୀତ ଅବସ୍ଥାରେ ପୁରା ପରିବାର ରହିଥିବା ବେଳେ ଗାଁରେ ଯାତ୍ରା ଚାଲୁଥିବା ବେଳେ ଦିଲ୍ଲୀପ ସାହୁଙ୍କ ପରିବାର ଯାତ୍ରା ଦେଖିବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ତାଙ୍କ ଗାଡ଼ି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଦିଲ୍ଲୀପଙ୍କ ପୁଅ ତାଙ୍କୁ ଧରିଥିଲେ, ଯାହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା।